ଫିଲ୍ମ ଯେମିତି ହେଇଛି, ବିରିୟାନୀ ବି ସେମିତି ହେଇଛି।
ଦମନ ଫିଲ୍ମ ସାରା ଓଡ଼ିଶାରେ ବର୍ତ୍ତମାନ ସବୁ ପ୍ରତ୍ୟେକ ହଲ୍ ମାନଙ୍କରେ ବର୍ତ୍ତମାନ ଦର୍ଶକମାନଙ୍କୁ ଉତ୍ସାହିତ କରୁଥିଲା ବେଳେ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିଆଲ ଡାଉନ୍ ଅବସ୍ଥାକୁ ଆସୁଥିଲା ବେଳେ, ଲୋକମାନେ ଯେତେବେଳେ ସିନେମା ହଲ୍କୁ ଆଗ୍ରହ କରୁନଥିଲା ବେଳେ, ଦମନ ଫିଲ୍ମ ନିଆରା ଢଙ୍ଗରେ ବର୍ତ୍ତମାନ ହୋଇଥିବାରୁ ଯେତେବେଳେ ସାଧାରଣ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଉତ୍ସାହିତ କରିଛନ୍ତି। ଆମେ ଅଛୁ ଜାରେକା ଅଞ୍ଚଳରେ ଥିବା ଯେଉଁ K1 talkies ଅଛି, K1 ଟକିଜ୍ରେ ଦମ୍ ବିରିୟାନୀ ସହିତ ଦମନ ଫିଲ୍ମ କିଭଳି ଲାଗିଲା, ଆମେ ସିଧାସଳଖ ଆମର ଯେଉଁ ଦର୍ଶକ ଅଛନ୍ତି ତାଙ୍କ ସହିତ କଥା ହେବା। ଏଠି ବର୍ତ୍ତମାନ ଆମ କତିରେ ଅଛନ୍ତି ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଦମ୍ ବିରିୟାନୀ ସହିତ ଦମନ ଫିଲ୍ମ କିଭଳି ଲାଗିଲା?
ଫିଲ୍ମ ଯେମିତି ହେଇଛି, ବିରିୟାନୀ ବି ସେମିତି ହେଇଛି।
କ'ଣ ଲାଗିଲା, ଆପଣ କେମିତି କହିବେ ଯେ ଆଗରୁ କେମିତି ଫିଲ୍ମ ଦେଖୁଥିଲେ ଆଉ ଏ ଫିଲ୍ମ କିଭଳି?
ନା, ସମ୍ପୂର୍ଣ୍ଣ ଓଡ଼ିଆ ଫିଲ୍ମର ଗୋଟେ କିଛି ପରିବର୍ତ୍ତନ ହେଇଛି। ଲୋକ ଫିଲ୍ମଠୁ ଧୀରେ ଧୀରେ ଦୂରେଇ ଯାଉଥିଲେ, ଏବେ ପୁଣି ଓଡ଼ିଆ ଫିଲ୍ମ ଧୀରେ ଧୀରେ ନିଜର କରିକି ଦେଖିବେ।
ଦମନ ଫିଲ୍ମ ସହିତ ଦମ ବିରିୟାନୀ କିଭଳି ଲାଗୁଛି?
ଦମନ ଫିଲ୍ମ ଯେମିତି ହେଇଛି, ଦମ ବିରିୟାନୀ ବି ସେମିତି ହେଇଛି।
ଆପଣ ଦେଖୁଥିଲେ ଯେଭଳି ଦମନ ଫିଲ୍ମ ହେଇଛି, ସେଭଳି ଦମନ ଯେଉଁ ବିରିୟାନୀ ହେଇଛି, ସେଭଳି ଦମ ବିରିୟାନୀ। ଆମ ସହିତ ଆଉ କିଛି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, ଦମ ବିରିୟାନୀ ସହିତ ଦମନ ଫିଲ୍ମ କିଭଳି ଲାଗୁଛି?
ବହୁତ ବଢ଼ିଆ।
ଫିଲ୍ମ କିଭଳି ଲାଗିଲା?
ଫିଲ୍ମ ପୁରା ବଢ଼ିଆ ହେଇଛି।
କୋଉଠୁ ଆସିଥିଲେ?
ମିର୍ଜାପୁର।
ଫିଲ୍ମ ଦେଖିଲେ?
ଫିଲ୍ମ ଦେଖିଲୁ।
ଅଲଗା ଫିଲ୍ମ ଦେଖୁଥିଲେ, ଦମନ ଫିଲ୍ମ କିଭଳି ଲାଗିଲା?
ଦମନ ଫିଲ୍ମ ପୁରା ବେଷ୍ଟ ହେଇଛି।
ଦମ ବିରିୟାନୀ କିଭଳି ଦମନ ଫିଲ୍ମ ସହିତ?
ବଢ଼ିଆ, ପୁରା ଏକଦମ ବଢ଼ିଆ।
ଆପଣ ଦେଖୁଥିଲେ ଦମ ବିରିୟାନୀ ସହିତ ଆଉ ଦମନ ଫିଲ୍ମ। ଆମ ସହିତ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଦମନ ଫିଲ୍ମ ଦେଖିଲେ, କେମିତି ଲାଗିଲା?
Thank you. ମସ୍ତ ଲାଗିଲା।
ଦମ ବିରିୟାନୀ ସହିତ ଦମନ ଫିଲ୍ମ।
ପୁରା କୋର୍ଡିନେସନ ପୁରା ବଢ଼ିଆ ଅଛି। ଚୋଖା।
ଆପଣ ଦେଖୁଥିଲେ ଆଗରୁ ଲୋକମାନେ ଆସୁନଥିଲେ, ଦର୍ଶକ ଆସୁନଥିଲେ ଫିଲ୍ମ ଦେଖିବାକୁ। ଦମନ ଫିଲ୍ମ ଦେଖେଇଦେଲା ଯେ ଦର୍ଶକମାନେ କିଭଳି ହଲ୍କୁ ଆସୁଥିଲେ। ଆପଣ କେମିତି ଲାଗୁଛି ଏବେ?
ନା, ଭଲ ଅଛି। ମାନେ ଯେଉଁ ଗାଁର ଯେଉଁ ଲୋକମାନେ ଫ୍ୟାସିଲିଟି ସବୁ ପାଉନାହାନ୍ତି, ସେଇଟା ପାଇଲେ ଲୋକ ଦେଖିଲେ ବି ଉତ୍ସାହ ହେବେ। ବହୁତ ସାରା ସୋସିଆଲ ସର୍ଭିସ୍ ମାନେ ବି ସେମାନଙ୍କର ବି ମନ ଉତ୍ସାହ ହେବ କାମ କରିବା ପାଇଁ ୟା ଉପରେ।
ଆପଣ ଦେଖୁଥିଲେ ବର୍ତ୍ତମାନ ଦମ ବିରିୟାନୀ ସହିତ ଦମନ ଫିଲ୍ମକୁ ଲୋକମାନେ, ଯେଉଁ ଦର୍ଶକମାନେ ଆସିଥିଲେ, କିଭଳି ଉତ୍ସାହିତ ଅଛନ୍ତି। ଆଉ ଦମନ ଫିଲ୍ମ ସହିତ ଦମ ବିରିୟାନୀକୁ ନେଇକି ଦର୍ଶକମାନେ ଉତ୍ସାହିତ ଅଛନ୍ତି। ଯାଜପୁର ଧର୍ମଶାଳାରୁ ଗାୟଦ ନାୟକ, ଓଡ଼ିଶା ଭାସ୍କର।